ହେଇଗଲା, ସେ ପୋଡ଼ି ଯାଇଛି ନା ଆମ ପିଲାଙ୍କର ଡେଡ୍ ବଡି ରଖିକି ଏଠି ଏକ୍ସପେରିମେଣ୍ଟ ତାଙ୍କର କରିକି ପାଠ ପଢ଼ାଉଛନ୍ତି। ତାଙ୍କ ମେଡ଼ିକାଲ କଲେଜ ଏଇଟା ନା, ମେଡ଼ିକାଲ କଲେଜରେ ଇଏ କଣ୍ଟ୍ରାକ୍ଟର ପ୍ଲସ୍ ଓନର ଆଉ ଇଏ ମେଡ଼ିକାଲ କର୍ତ୍ତୃପକ୍ଷ ସେ ସାହାଣୀ ସାର୍ କିଏ ଜଣେ କନକ ଟିଭିରେ ନା କେଉଁଠି କହୁଥିଲେ ଏଠି ବିସ୍ଫୋରଣ ହେଇନି, ନିଆଁ ନିଭାଣିଙ୍କର ଇଏରେ ହେଇଯାଇଛି। ଆଜ୍ଞା, ଆପଣ ଓଡ଼ିଶାବାସୀ ଦେଖୁଥିବେ। ଆଉ ଆଜି ମୁଁ ମଧ୍ୟ କହୁଛି, ଆଉ ଆଜି ମୁଁ କହୁଛି, ଯଦି ଏଗୁଡ଼ା କିଛି ହେଇନଥିଲା ତାହେଲେ ଆଜି ସେ ପିଲା ଗଲା କୁଆଡ଼େ? ଆମ ପେସେଣ୍ଟ ଗଲା କୁଆଡ଼େ? ଆମର କିଛି ଦରକାର ନାହିଁ, ଟଙ୍କା ଦରକାର ନାହିଁ। ଗରିବ ଲୋକର ଟଙ୍କା କ'ଣ ହେବ? ସେ ଖଟିଲେ ଖାଇବେ। ସେମାନେ ଟଙ୍କା ଦରକାର ନାହିଁ, କୋଠା ଘର ରହିବା ଦରକାର ନାହିଁ। ଆମର ଦରକାର ଆମ ପିଲା। ଯଦି ଆମ ପିଲା ମରିଯାଇ, ତା ଡିଏନ୍ ଟେଷ୍ଟ କରିକି ତୁମେ କୌଣସି କାହାକୁ ଦେଇଛ କିମ୍ବା କେଉଁଠି ଲୁଚେଇକି ରଖିକି ଏକ୍ସପେରିମେଣ୍ଟ କରୁଛ ଏ ମେଡ଼ିକାଲ କଲେଜରେ, ଆମ ପିଲାଙ୍କ ବଡ଼ିରେ ତୁମ ପିଲାମାନେ ପାଠ ପଢ଼ିକି କୋଟିପତି ହେବେ, ତୁମ କଲେଜର ଇଏ ହେବ, ତାହେଲେ ଆର ପ୍ରଶାସନିକ ଅଧିକାରୀ ମୁଁ ଅନୁରୋଧ କରୁଛି ମିଡ଼ିଆ ଭାଇ ମାଧ୍ୟମରେ, ଏ ପ୍ରଶାସନ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସିକି ତୁରନ୍ତ ଆଦେହରେ ଟିକେ ପହଞ୍ଚନ୍ତୁ। ଆଉ ଆମର କିଛି ଆଶା ନାହିଁ, ଆମକୁ କେହି ହେଲ୍ପ ବି କରୁନାହାନ୍ତି, ଆମକୁ ସେଠି ଯିବାକୁ ଦେଉନାହାନ୍ତି, ଆଜି ବି ଯିବାକୁ ଦେଇନାହାନ୍ତି। ଆଜି ବି ସରକାର ମୁଁ ଯାଇଥିଲି, ଏବେ ମୋତେ ସେଠି ବିଦା କରିଦେଇଛନ୍ତି, କଥା ହେବାକୁ ଦେଉନାହାନ୍ତି। ଆମ ପିଲା ଯଦି ମରିଯାଇଛି ତାହେଲେ ଆମର ଡେଡ୍ ବଡି ଦିଅନ୍ତୁ। ଯଦି ଆମ ପିଲା ବଞ୍ଚି, ଆମକୁ କହିଥିଲ ବଞ୍ଚିଛି, କାହିଁକି ମରିଯାଇ ଯଦି ତୁମେ ସେ ପିଲାର ଡେଡ୍ ବଡି କ'ଣ କଲ? ଡିଏନ୍ ଟେଷ୍ଟ ଯଦି କହିଛ ଦେଇଦିଅ ତାଙ୍କୁ, ତାହେଲେ ଡେଡ୍ ବଡି ପୋଷ୍ଟ ଯେଉଁ ଇଏ ପୋଷ୍ଟମର୍ଟମ୍ କରିଛ କିମ୍ବା ହେଉଛି ଆମର ଇଏ ହେଇଛି କି ଡିଏନ୍ ଟେଷ୍ଟ କରାଯାଇଛି କି? ଆମେ ତ କହୁଛୁ ଏବେ ସେ ଆମ ପିଲା ବୋଲି। ଆମେ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଆମକୁ ଜଣେଇନାହାନ୍ତି, କୌଣସି ମୁଖ୍ୟ କର୍ତ୍ତୃପକ୍ଷ ଆସିକି ଆମକୁ ଜଣେଇନାହାନ୍ତି ଯେ ତୁମ ପିଲା ନାହାନ୍ତି ବୋଲି। କେତେ ଜଣ ସେଇ ଯିଏ ଅଛନ୍ତି ସେମାନେ କହୁଥିଲେ ଯେ ଆସିକି ଇଏ ତୁମ ପିଲା ନୁହଁ, ସିଏ ହେଉଛି କହୁଛି ଦିଲ୍ଲୀପ। ଦିଲ୍ଲୀପର ସ୍ତ୍ରୀ ବି ଆଜ୍ଞା ସୁଇସାଇଡ଼ କରିଦେଇଛି, ଗୋଟେ ମିଛ କେସ୍, ଗୋଟେ ଡକ୍ଟର କେଡ଼ି ଏଇଟା ଛୋଟିଆ ଭୁଲଟା ବୋଲି ଓଡ଼ିଶାବାସୀ ଜାଣୁଛନ୍ତି। ଆଉ କୌଣସି କେସ୍ ବାଜୁନି ଏଇ ଗୋଟେ।
ସେ କହୁଛନ୍ତି ଉଭୟ ଘର ଲୋକ ଚିହ୍ନିଲେ ବୋଲି।
କିଛି ନାହିଁ ଆଜ୍ଞା, ମୁଁ ନିଜେ ପ୍ରଥମ ଯାଇଛି, ମୋ ସିସି କ୍ୟାମେରା ଚେକ୍ କରାଯାଉ। ଆଗ ଘର ଲୋକ ଯାଇଥିଲେ ନା ଆଗ ମୁଁ ଯାଇଥିଲି? ମୁଁ ଯଦି ମିଛ କଥା କହୁଛି, ଓଡ଼ିଶାବାସୀ ଦେଖନ୍ତୁ ଆଉ ସମସ୍ତେ ପ୍ରଶ୍ନ ଉଠାନ୍ତୁ। ସେଦିନ ସିସି କ୍ୟାମେରା ଚେକ୍ କରାଯାଉ, କେତେବେଳେ କେଉଁ ପିଲା ଆଗ ଯାଇଛି ଦେଖାଯାଉ। ଆଜ୍ଞା, ମୁଁ ନିଜେ ଯାଇଛି ଆଗ।
ଆପଣମାନେ ଚିହ୍ନିବାକୁ କହିଲେନି?
ମୋତେ ଚିହ୍ନିବାକୁ କହିଲେ ମୁଁ ଚିହ୍ନି ପାରିଲିନି। ମୁଁ ଡକ୍ଟରକୁ କହିଲି ମୁଁ ଆଇଡେଣ୍ଟିଫାଇ କରିପାରୁନି, ମୁଁ ଆଜ୍ଞା ମୁଁ ଆଙ୍କୁ ଚିହ୍ନି ପାରୁନି, ସମ୍ପୂର୍ଣ୍ଣ ଜଳି ଯାଇଛନ୍ତି, ମୁହଁ ଗୋଡ଼ ହାତ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଏବେ ବି ତାଙ୍କର କ'ଣ ଯଦି ମୁଁ ଏ ଯଦି କର୍ତ୍ତୃପକ୍ଷ କହୁଛନ୍ତି ଆମ ଲୋକ ଚିହ୍ନିଛନ୍ତି, ତାହେଲେ ଏବେ ଯେଉଁ ଦୁଇଟାଙ୍କର ଫଟୋ ଗୋଟାଏ ତ ଆସୁ ବାହାରକୁ। ସେ ମେଡ଼ିକାଲ ଭିତରୁ ବାହାରକୁ କିଛି ଆସୁନି, ସେ ମେଡ଼ିକାଲ ଭିତରେ ସବୁ ଗାୟବ କରିଦିଆଯାଉଛି। ଏ ମେଡ଼ିକାଲ କେସ୍ ଆପଣମାନେ ଶୁଣିଥିବେ।
ଜ୍ୟୋତିଙ୍କ ବାପା ବା ଆପଣମାନଙ୍କୁ କିଏ ଡାକିକି କଥା ହଉନାହାନ୍ତି କିଛି?
କିଛି କଥା ହେଇନାହାନ୍ତି। କାଲି ରାତିରେ କେ ଷ୍ଟାଫ୍ ଆସିଲେ, ଆମେ ତାଙ୍କୁ ଚିହ୍ନିନୁ, ଆଇଡି କାର୍ଡ଼ ନଥାଏ, କହୁଛନ୍ତି ଆସ ବସିକି ଭିତରେ କଥା ହେବା କହି ସେ ନେଇକି ଗୋଟେ ଇଏ ରୁମ୍ ଭିତରେ ପୁରେଇକି ବସେଇଥିଲେ ତାଙ୍କୁ। ମୁଁ ତାଙ୍କୁ ମୋତେ ଯେତେବେଳେ ଫୋନ୍ କଲେ କାଲି, ମୁଁ କହିଲି କିଛି ନାହିଁ, ଆମର ଯଦି ପିଲା କହୁଛନ୍ତି ନାହିଁ, ତାହେଲେ ଆମ ପିଲା ଡେଡ୍ ବଡ଼ିଟା ଦିଅନ୍ତୁ, ଆମର କିଛି ଟଙ୍କା ଦରକାର ନାହିଁ। ଆମେ ଟଙ୍କା ନେଇ କ'ଣ କରିବୁ? ଆମର ଡେଡ୍ ବଡ଼ିଟା କେଉଁଠି ଅଛି ଆମକୁ ଏଇଟା ଚିହ୍ନଟ କରାନ୍ତୁ। ଆମର ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ଆମ ପେସେଣ୍ଟ କେଉଁଠି ଅଛି, ମୃତ ହେଉ କିମ୍ବା ଜୀବିତ, ଆମ ପେସେଣ୍ଟର ଡିଏନ୍ ଟେଷ୍ଟ କରନ୍ତୁ କି କ'ଣ କେମିତି କରନ୍ତୁ, ଆମ ପେସେଣ୍ଟ କେଉଁଠି ଦିଅନ୍ତୁ, ନହେଲେ ଆମେ ଯାଇକି ରାଜରାସ୍ତାରେ ବସିବୁ। ଆଜି
ଇଏ ଯୋଉ ବର୍ତ୍ତମାନ ବାହାରିଛନ୍ତି ଆପଣ ଦିଲ୍ଲୀପ ନା
ଦିଲ୍ଲୀପ? ସିଏ ଆମର ପେସେଣ୍ଟ ନାଁ ହେଲା ଜ୍ୟୋତିରଞ୍ଜନ ମଲ୍ଲିକ। ଇଏ ଯିଏ କହୁଛନ୍ତି ଯେ ପେସେଣ୍ଟର ହୋସ୍ ଆସିଲା ପରେ ସିଏ କୁଆଡ଼େ କହୁଛି ମୁଁ ଦିଲ୍ଲୀପ। ପ୍ରକୃତରେ ସେ ପିଲାର କଣ୍ଡିସନ୍ ବି ଆମେ ଯାଇଛୁ, ସେ କଥାବାର୍ତ୍ତା ହେଉନଥିଲା। ଏ କ'ଣ କରାହେଉଛି ଆମେ ବି ଜାଣିନୁ। ଆମେ ସବୁ ମନ ଇଚ୍ଛା ଚାଲିଛି ଏଠି।
ଆପଣ କାହାକୁ
ମୁଁ ମିଡ଼ିଆ ଭାଇ ମାନେ ଏଇଟା ନବ ଯାଆନ୍ତୁ, କେହି ଟଙ୍କା ଖାଇନାହାନ୍ତି। ଆଉ ସେ ପୋଲିସ ଅଧିକାରୀ କହିଲେ ଆମର କ'ଣ କିଛି ହେଇନଥିଲା। ସେ ପୋଲିସ ଅଧିକାରୀଙ୍କୁ ମୁଁ ଏଇ ମିଡ଼ିଆ ଭାଇମାନେ ଅନୁରୋଧ କରୁଛି, ତାଙ୍କର ବି ପିଲା ଛୁଆ ଅଛନ୍ତି ଆଜ୍ଞା, ଆଉ ସିଏ ଆସିକି ଆଗକୁ ଆସିକି କୁହନ୍ତୁ ଆଜି କିଛି ହେଇନଥିଲା, ଏ ତା ମନକୁ ହେଇଥିଲା। ମେଡ଼ିକାଲ ପୋଲିସ ପ୍ଲସ୍ କଣ୍ଟ୍ରାକ୍ଟର ଏମାନେ ମିଶିକି ବଡ଼ିକି ଗାୟବ କରିଛନ୍ତି। ହୁଏତ ଆମ ବଡ଼ିରେ ଏଠି ଏକ୍ସପେରିମେଣ୍ଟ ହେଉଛି, ପିଲାମାନେ ପାଠ ପଢ଼ୁଛନ୍ତି ବୋଧେ, ଆମର ଡାଉଟ୍। କାହିଁକିନା ସେ ପିଲାର ବଡି କେଉଁଠି ଅଛି ଆମକୁ ସେତିକି ଯଦି କହିଦେବେ ତାହେଲେ ଆମେ ଠିକ୍।
ଆପଣ ଜଣେଇବେ ଏଇଟା କାହାକୁ?
ଆମେ କାହାକୁ ଜଣେଇବୁ? ଆମେ ଯାଉଛୁ ଥାନାକୁ ଯିବୁ, ଆମେ ଯାଇ ଯାଇ କେଉଁଠି ଯିବୁ? ଆମେ ଗରିବ ଲୋକ, ଆମେ ଏଫଆଇଆର୍ ନିଶ୍ଚିନ୍ତ କରିବୁ।
କାହା ନାଁରେ କରିବେ?
ଏଫଆଇଆର୍ କରିବୁ, କାହା ନାଁରେ ଜାଣିପାରୁନାହାନ୍ତି, କାହା ନାଁରେ କରିବୁ? ଆମେ କରିବୁ, ଆମର କଣ୍ଟ୍ରାକ୍ଟର ଅଛନ୍ତି, କଣ୍ଟ୍ରାକ୍ଟର ତାର ମେଡ଼ିକାଲରେ କରିବ, ଆମେ ବି ମେଡ଼ିକାଲ ନାଁରେ ବି, ଆମକୁ ମେଡ଼ିକାଲ 7 ଦିନ ହେଲା ପକେଇଛି, ଆମ ପିଲାକୁ କହିନା ମେଡ଼ିକାଲ ନାଁରେ ବି କରିବୁ ଆଜ୍ଞା।
ଭାଇ, ବାଇକ୍ ଟିକେ ସରିଲେ ନେବେ, ପରେ ନେବେ ଆପଣ ଏକୁଟିଆ।
ଆଜ୍ଞା।
ବାଇକ୍ଟା ସରିନି, ମୁଁ ଅଧା କ୍ୱେଶ୍ଚନ୍।
ତାପରେ ମେଡ଼ିକାଲ ଯିବାକୁ ଡେଲି କୁହନ୍ତି ତମ ପିଲା ସୁରକ୍ଷିତ ଅଛନ୍ତି, ଯାଆନ୍ତି ଥରେ ଜଣେ ଦେଖିକି ଆସେ, ହୋଲ୍ ବଡି ଗୁରିଆ ହେଇଛି, ଇଏ ଚିହ୍ନି ପାରୁନାହାନ୍ତି। ଯଦି ମେଡ଼ିକାଲ ଡକ୍ଟର ଥରୁଟେ ଦିନକୁ ଗୋଟେ ଥର ଡାକିବେ, ମୁଁ ଯାଇନି ଆଉ ତାପରଠୁ ମୁଁ ଯାଇନି, କାରଣ ଫୁଲ୍ ବଡି ଗୁରିଆ, ମୁଁ ଯେତେବେଳେ ବଡି ଖୋଲା ଥିଲା ବେଳେ ଚିହ୍ନି ପାରୁନଥିଲି, ବଡି ଗୁରିଆ ହେଲା ପରେ କାହିଁ ଯିବି? ମୁଁ ଚିହ୍ନି ପାରୁନଥିଲି, ମୁଁ ଘରେ କହିଲି ମୁଁ ତାଙ୍କ ବଡି ଚିହ୍ନି ପାରୁନି, ତମେ ଏଇ ଚିହ୍ନି ପାରୁଛ ଯାଅ ନା। ସେମାନେ କହୁଛନ୍ତି, କଣ୍ଟ୍ରାକ୍ଟର କହୁଛି ଇଏ ହେଉଛି ଆମ ପିଲା।
ଟେଷ୍ଟ ପାଇଁ ଚାହିଁବେ କି?
ଆମେ ଚାହୁଁଛୁ ଆମର ଡିଏନ୍ ଟେଷ୍ଟ କରାଯାଉ, ପ୍ରକୃତ ପିଲା କିଏ ଜଣାଯାଉ। ଇଏ ଦୁଇଟା ପିଲା ମରିଛନ୍ତି ଆଜ୍ଞା, ସେ ଦୁଇଟା ହେଲୁ ଆମ ପେସେଣ୍ଟ ତାହେଲେ କେଉଁଟା? ଦିଲ୍ଲୀପ ଘରକୁ ଯାଇଛି ଆମ ପେସେଣ୍ଟ ନା ଯାଇ ଯାଇଛି ଆଉ ଯେଉଁଟା ପିଲା ପରିବାର ମରିଛି ତା ଘରକୁ ଯାଇଛି ଆମ ପେସେଣ୍ଟ? ଆମ ପେସେଣ୍ଟ କିଏ ନେଇ ପଡ଼ିଛି? ଆଉ ଯେଉଁ ଭାଇମାନେ ପଡ଼ିଛନ୍ତି ବି, ସେ ଭାଇମାନଙ୍କୁ ବି ମୋ ଅନୁରୋଧ, ସେମାନେ ଆସିକି ଦେଖନ୍ତୁ, ଡିଏନ୍ ଟେଷ୍ଟ ପାଇଁ ଆପ୍ଲାଏ କରନ୍ତୁ, ସିଏ ପ୍ରକୃତ ତାଙ୍କ ପିଲାଟାକୁ ପଡ଼ିଛନ୍ତି ନା ଆଉ ଗୋଟେ ପିଲା କଥା କହି ନପାରି ଏବେ ବି ଭିତରେ ଅଛି, ସିଏ ସେ ପିଲା ହେଇଯାଇପାରେ। କିମ୍ବା ଆମ ପିଲାର ଯଦି ଆମ ପିଲା ମରିଛି, ଆମ ପିଲା ଗଲା କୁଆଡ଼େ? ଆମ ପିଲା ଗଲା କୁଆଡ଼େ? ଆମର ଏତିକି ଦରକାର।